ଆଜିକାର ଯୋଉ ଧାରଣା ବିଷୟରେ
ଆମମାନଙ୍କ ଗଣରେ ଉପସ୍ଥିତ ଅଛନ୍ତି
ସାରା ଓଡ଼ିଶାରେ ନବୀନ ଶାସନରେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ସବୁଆଡ଼େ ବ୍ଲକରେ, ପଞ୍ଚାୟତରେ, ଡିଆରଡିଏରେ, ସେକ୍ରେଟାରିଏଟ୍ରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, କୁପୋଷଣ। ଆଜି ମା ଭଉଣୀମାନେ ଅପପୁଷ୍ଟି କାରଣରୁ ମରୁଛନ୍ତି, ଛୁଆ ପିଲାମାନେ ମରୁଛନ୍ତି, ଆଉ ଶହ ଶହ ଆଦିବାସୀ ଝିଅ ଗର୍ଭବତୀ ହେଇଗଲେ ବେଆଇନ ଭାବରେ, ତାଙ୍କର ସୁରକ୍ଷା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏ ବିରୁଦ୍ଧରେ ବ୍ୟାପକ ଜନମତ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସବୁ ବ୍ଲକମାନଙ୍କରେ କାର୍ଯ୍ୟକ୍ରମ ଚାଲିଛି। ଗାଁ ଗହଳିରେ ବି ଆନ୍ଦୋଳନ ହେଉଛି। ଏ ଜନମତ ଜାଗ୍ରତ କରିକି ବିଜେଡି ସରକାରର କୁଶାସନ ବିରୁଦ୍ଧରେ ବ୍ୟାପକ ଜନମତ ସୃଷ୍ଟି କରିବା ଏବଂ ତାଙ୍କୁ ଶାସନରୁ ହଟାଇବା, ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠିତ କରିବା, ଲୋକଙ୍କୁ ନ୍ୟାୟ ଏବଂ ସୁରକ୍ଷା ପ୍ରଦାନ କରିବା, ଓଡ଼ିଶାର ବିକାଶକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଶାସକ ଦଳର ମନମୁଖୀ କାର୍ଯ୍ୟ ଓ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରି ବସ୍ତା ବ୍ଲକ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କର ମନମୁଖୀ କାର୍ଯ୍ୟ ଓ ସରକାରୀ କର୍ମଚାରୀଙ୍କ ଶାସକ ଦଳ ପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଅ ସମାବେଶ ଅନୁଷ୍ଠିତ ହେଉଥିବା ବେଳେ ଆଜି ବସ୍ତା ବ୍ଲକ ବିଜେପି ପକ୍ଷରୁ ବିରାଟ ଶୋଭାଯାତ୍ରାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବସ୍ତା ବିଜେପି ନେତା ରଘୁନାଥ ମହାନ୍ତି, ବରିଷ୍ଠ ବିଜେପି ନେତା ଶ୍ୟାମାପ୍ରସାଦ ବେହେରାଙ୍କ ସମେତ ବହୁ ଯୁବ ନେତୃତ୍ୱ ଆସି ବ୍ଲକ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଇନକ୍ୱାରି ରିପୋର୍ଟ ଅଛି ବର୍ତ୍ତମାନ, ଆସିବ ଆଜି ମୋତେ ଦେଖିବେ, ଚାଲନ୍ତୁ।
ବିଭାଗରେ କିଛି କାର୍ଯ୍ୟ ହେଉନାହିଁ। ବସ୍ତାରେ ବିକାଶ ଠପ୍ ହେଇଯାଇଛି। ବସ୍ତା ବ୍ଲକରେ କୌଣସି ଗାଁରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ ବା ହେଉନାହିଁ। ଯାହା ହେଇଥିଲା ଆଗରୁ ଯାହା ହେଇଥିଲା।
भारत माता की जय! भारत माता की ऊपर देखो, भारत माता!
माता, भारत माता! भारत माता, भारत माता!
ବିଜେଡି ହଟାओ, ଓଡ଼ିଶା ବଚାଓ!
ରଘୁ ଭାଇ ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ!
देखो भारत माता! चाइना देखो भारत माता!
ବାବୁ, ରାମ ଭାଇ, ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ଭାଇ, ମଣ୍ଟୁ ଭାଇ ଏବଂ ଅନ୍ୟ ସମସ୍ତ ଆମର ରବୀନ୍ଦ୍ର ଭାଇ ଆଉ ମହେଶ୍ୱର ଭାଇ, ଆଉ ସବୁ ମଣ୍ଡଳ ସଭାପତି ଶ୍ରୀମଦ ଶଙ୍କର ଭାଇ, ଆଉ ଯେତେ ଆମର କାର୍ଯ୍ୟକର୍ତ୍ତା ଭଉଣୀ ଭାଇମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ, ଏ ବ୍ଲକରେ ମାଇକ୍ ଦ୍ୱାରା ଶୁଣୁଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।